ସେ ତ ମା ଭଉଣୀକି ସାଙ୍ଗରେ ଧରିକି ଯାଉଛନ୍ତି ନା, ତାଙ୍କୁ ତ ଲଜ୍ଜା ଲାଗୁନି? ଆଉ ଯଦି ଲଜ୍ଜା ଲାଗୁଛି, ତାହେଲେ ସେଇଗୁଡ଼ା କାଢ଼ି ଦେଉନାହାନ୍ତି କାହିଁକି? ଏଇଟା ମୋର ଯେଉଁମାନେ ଏଇ ବଦନାମ କରିଲେ, ତାଙ୍କମାନଙ୍କୁ ମୋର ପ୍ରଶ୍ନ, ତାଙ୍କମାନଙ୍କର ଯେଉଁ ଝିଅ ଥିବେ, ମୁଁ ବି ଶୁଣିବାକୁ ପାଉଛି ଯେଉଁମାନେ ବି କରିଛନ୍ତି ସମସ୍ତେ ଜଣେ ଜଣେ ବାପା, ଜଣେ ଜଣେ ମା। ଏଇସବୁ ଜିନିଷ ଗୋଟେ ଉଠେଇବା, ଏମିତି କରିବା ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଗୋଟେ କଳଙ୍କିତ ଆମକୁ ସେ ସଜେଇ ଦେଲେ। ଆକ୍ଚୁଆଲି କହିବା, ମୁଁ ବି ଗୋଟେ କେଉଁ ବାପାର ଝିଅ, ଆଉ ଯେଉଁମାନେ ଉଠଉଛନ୍ତି ସେମାନେ ବି କେଉଁ ଛୁଆର ବାପା କିମ୍ବା ମା ହେଇଥିବେ। ଆପଣ ତ ସାହାଯ୍ୟ କରିପାରିବେନି, ଯଦି ସାହାଯ୍ୟ କରିପାରିବେନି, କାହାକୁ ଉତ୍ସାହିତ କରିପାରିବେନି, ତାଙ୍କୁ ନିନ୍ଦା କରିବାରେ କ'ଣ ଲାଭ? ଜୟ ଜଗନ୍ନାଥ। ମୁଁ ଅନୁପମା ସ୍ୱାଇଁ, ଓଡ଼ିଶା ବଡି ବିଲ୍ଡର।
ମ୍ୟାଡ଼ାମ୍, ନିକଟରେ ଗୋଟେ ପ୍ରତିଯୋଗିତା ହେଇଥିଲା ଲିଙ୍ଗରାଜ ମନ୍ଦିର ପାଖରେ।
ଆଜ୍ଞା।
ସେଇଠି ଆପଣ ଆଜ୍ ଏ ବଡି ବିଲ୍ଡର ସେଇଠି ପ୍ରଦର୍ଶନୀ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଆଜ୍ଞା।
ଆପଣଙ୍କୁ ତୃତୀୟ ପୁରସ୍କାର ମିଳିଥିଲା।
ଆଜ୍ଞା।
ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା।
Thank you so much.
କେମିତି ଥିଲା ପ୍ରତିଯୋଗିତାଟି?
ହଁ, ପ୍ରତିଯୋଗିତା ବହୁତ ରାଜ୍ୟରୁ, 12ଟି ରାଜ୍ୟରୁ ଆଥଲେଟ୍ ମାନେ ଆସିଥିଲେ। ବହୁତ ଟଫ୍ ଥିଲା ଆଉ ବହୁତ ଭଲ ବି ଥିଲା। ଯିଏ ଯେମିତି ପରିଶ୍ରମ କରିଥିଲେ, ସେଇ ହିସାବରେ ଜଜେସ୍ ମାନେ ଜଜମେଣ୍ଟ କରିକି ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯିଏ ଯେଉଁ ପୁରସ୍କାରର ଉପଯୁକ୍ତ ଇଏ ତାଙ୍କୁ ଦିଆଗଲା।
କେତୋଟି ରାଉଣ୍ଡ ଥିଲା ମ୍ୟାଡ଼ାମ୍ ତା ଦେହରେ?
ଆମର ଯେମିତିକି ଫିଟ୍ ମଡ଼େଲ୍ ଗୋଟେ ରାଉଣ୍ଡ ଥିଲା ଆଉ ଓମେନ୍ ବଡି ବିଲ୍ଡିଂ ଗୋଟେ ରାଉଣ୍ଡ ଥିଲା। ତ ଦୁଇଟି ରାଉଣ୍ଡ ଥିଲା, ଦୁଇଟି କାଟେଗୋରୀ। ତ ମୁଁ ଓମେନ୍ ବଡି ବିଲ୍ଡିଂରେ ଭାଗ ନେଇଥିଲି, ସେଥିରେ ଥାର୍ଡ଼ ପୋଜିସନରେ ଆସିଥିଲି।
କେତେ ଦିନ ଧରିକି ହେଇଥିଲା ମ୍ୟାଡ଼ାମ୍?
ଆଜ୍ଞା, ଆମର 11 ତାରିଖ, 10 ତାରିଖ, 9, 10, 11 ତାରିଖ ଥିଲା। ତ ବିଶେଷ କରି ଆମର 9 ତାରିଖ ସବୁ ପ୍ରୋଗ୍ରାମ୍ ହେଲା, ଆରମ୍ଭ ଷ୍ଟାର୍ଟ କରିଲେ, ସମସ୍ତେ ଗେଷ୍ଟ ଆସିବା ଷ୍ଟାର୍ଟ କରିଲେ। ତ 10, 11 ଆମର 10, 11 କମ୍ପିଟିସନ୍ ଥିଲା ଆଉ 12 ତାରିଖରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଥିଲା।
ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ଆପଣ ବଡି ବିଲ୍ଡିଂ କରୁଛନ୍ତି?
ସାର୍, ମୁଁ ବିଗତ ପ୍ରିପାରେସନ୍ ତ 5 ବର୍ଷ ହେଲା ଧରି କରିଲିଣି। 2023ରୁ ଓଡ଼ିଶାର ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, 2024, 2025 ଆଉ ଏବେ ତ 2026 ଷ୍ଟାର୍ଟ ହେଲା, ଏବେ ବି ଚାଲିଛି। ଏବେ ରିସେଣ୍ଟଲି 2025 ଲାଷ୍ଟ ଡିସେମ୍ବର ଆମର 30 ନା ଏମିତିରେ ଥିଲା ଓଡ଼ିଶା ଡିଷ୍ଟ୍ରିକ୍ଟ ଲେବୁଲର ଆମର ଭୁବନେଶ୍ୱର ମିସ୍ ଭୁବନେଶ୍ୱରର ଟାଇଟଲ୍ ହାସଲ କରିଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ମେଡ଼ାଲିଷ୍ଟ ହାସଲ କରିଛି।
ମ୍ୟାଡ଼ାମ୍, ଭାରତର କେଉଁ କେଉଁ ଜାଗାରେ ଆପଣ ଖେଳିଛନ୍ତି?
ହଁ, ମୁଁ ଆଗରୁ କେରଳାରେ ବି ଖେଳିଛି। କେରଳା, ମୁଁ ଆଗରୁ କେରଳାରେ ଖେଳିଛି, ଆନ୍ଧ୍ରାରେ ଖେଳିଛି, ଆମ ଓଡ଼ିଶାରେ ଖେଳିଛି, ଓଡ଼ିଶାର ବିଭିନ୍ନ ଜାଗାରେ ଖେଳିଛି, ଯେମିତି କଳାହାଣ୍ଡି ହେଲା, ରାୟଗଡ଼ା ହେଲା, ଭବାନୀପାଟଣା ହେଲା, ଆମର ଏପଟେ ସମ୍ବଲପୁର ହେଲା, ବାଲେଶ୍ୱର ହେଲା, ଏସବୁ ଜାଗାରେ ଖେଳି ସାରିଛି।
ଭାରତ ବର୍ଷର ବହୁ ବହୁ ରାଜ୍ୟକୁ ଆପଣ ଯାଇଛନ୍ତି।
ଆଜ୍ଞା।
କେଉଁ ଜାଗାରେ ଆପଣଙ୍କୁ ବଡି ବିଲ୍ଡିଂଟାକୁ ବେଶୀ ମାନେ ପ୍ରୋତ୍ସାହନ?
ମୁଁ ତ ଦେଖିଲି ଓଡ଼ିଶାରେ ତ ଆମକୁ ଦେଉଛନ୍ତି, ଓଡ଼ିଶାରେ ଦେଉଛନ୍ତି, କିନ୍ତୁ ଓଡ଼ିଶା ବାହାରେ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆଥଲେଟ୍ମାନଙ୍କୁ ସାହାଯ୍ୟ କରିବା, ରେସପେକ୍ଟ ଦେବା, ଏଭ୍ରିଥିଙ୍ଗ ୱେରେ ବହୁତ ରେସପେକ୍ଟ ବାହାରେ ମିଳୁଛି। ଆମ ଓଡ଼ିଶାରେ ଏତିକି ମିଳୁନି।
ମିଳୁନି। ଆପଣ ମ୍ୟାଡ଼ାମ୍ ବିବାହିତ?
ଆଜ୍ଞା, ମୋର ଗୋଟେ, ମୁଁ ମ୍ୟାରେଜ୍ ପର୍ସନ୍, ମୋର ବି ଗୋଟେ ଝିଅ ଅଛି।
ବାହା ହେଇସାରିଲା ପରେ ସାଧାରଣତଃ କେତେ ଡିଫିକଲ୍ଟ ଏ ଜିନିଷଟାକୁ କଣ୍ଟିନ୍ୟୁ କରିବା ଭାଇନା କ'ଣ ମାନେ?
ବାହାଘର ପରେ ନିଜ ପରିବାରକୁ ସମ୍ଭାଳିବା, ତା ସହିତ ମୋର ଗୋଟେ ଯେହେତୁ ଛୁଆ ସାଙ୍ଗରେ ଆଡ଼ଜଷ୍ଟ ହେଇକି ଛୁଆର ଭଲ ମନ୍ଦ, ସ୍କୁଲ, ଟ୍ୟୁସନ୍ ସବୁ ମ୍ୟାନେଜ୍ କରିକି, ତା ସାଙ୍ଗରେ ମୋ ନିଜର ଜବ୍, ତା ସାଙ୍ଗରେ ବଡ଼ି ବିଲ୍ଡିଂ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଇଚ୍ଛା ଶକ୍ତି ଯଦି ଅଛି, ଆମେ ସବୁକିଛି ହାସଲ କରିପାରିବା, ଯେମିତି କଥାରେ ଅଛି। ସେଇଭଳିଆ ମୁଁ ପ୍ରୟାସ ଚଲେଇଛି ଆଉ ଆଜି ପ୍ରୟାସ କରି କରି, ଏତେ ପରିଶ୍ରମ କରି ତାର ଫଳ ବି ମୋତେ ମିଳୁଛି। ଆଉ ଆଗକୁ ମଧ୍ୟ ସମସ୍ତେ ସହଯୋଗ ସହାୟତା ହେଲେ ଆଉ ଟିକେ ଆଗକୁ ଯାଇପାରିବି।
ଜବ୍ କ'ଣ କରୁଛନ୍ତି?
ମୁଁ ନିଜେ ହୋମ୍ ଟ୍ରେନିଂ ଦିଏ, gym trainer, as coach. Competition ପାଇଁ ଟିକେ ପ୍ରିପାରେସନ୍ରେ ଟାଇମ୍ ଏପଟ ସେପଟ ହେବାରୁ ବାସ୍ ଓନ୍ଲି ଫ୍ରିଲାନ୍ସିଂ କରୁଛି, ବାସ୍ ସେତିକି।
ମ୍ୟାଡ଼ାମ୍, ଏଇ ଯେଉଁ ଜିମ୍ନାଷ୍ଟିକ୍ କରିବା କିମ୍ବା ଏଇ ବଡି ବିଲ୍ଡିଂ କରିବା, କେତେ ବ୍ୟୟ ମାନେ ସାପେକ୍ଷ ବା କେତେ ଟଙ୍କା ତା ଦେହରେ ଖର୍ଚ୍ଚ?
ଟଙ୍କାର ତ ଆପଣ ବଡି ବିଲ୍ଡିଂରେ ଆପଣ ଯେତେ ଟଙ୍କା ଭରିବେ ସେତେ କମ୍। ଯେମିତିକି ଆମେ ନର୍ମାଲ୍ ପର୍ ଡେ ଆମେ 500 ଗ୍ରାମରୁ 1 କେଜି ଚିକେନ୍ ଖାଇବା ହେଲା, ଅଣ୍ଡା 20ରୁ 30ଟା ଖାଇବା ହେଲା, ତା ସାଙ୍ଗେ ବହୁତ ପ୍ରକାର ପନିପରିବା ଅଛି, ନ୍ୟୁଟ୍ରିସନ୍ ଯେମିତିକି ସପ୍ଲିମେଣ୍ଟ ବହୁତ ଅଛି, ପ୍ରୋଟିନ୍ ଅଛି। ଏସବୁକୁ କମ୍ପ୍ଲିଟ୍ କରିବା ଭିତରେ ଆମକୁ 30ରୁ 50 ହଜାର ପର୍ ମନ୍ଥ ଲାଗିଯାଏ।
ଆଚ୍ଛା, ତ ଏଇଟା କେମିତିକା ମାନେ କେଉଁଠୁ ଆସୁଛି, ମାନେ ନିଜର ଇଏ ହେଇଯାଉଛି ନା କେଉଁଠୁ ପ୍ରୋତ୍ସାହନ ମିଳେ?
ନାଇଁ, ପ୍ରୋତ୍ସାହନ ତ ଏପର୍ଯ୍ୟନ୍ତ କିଛି ମିଳିନାହିଁ, ଆଶା କରୁଛି ମିଳିବ ବୋଲି। ଏପର୍ଯ୍ୟନ୍ତ ଯାହା ବି କରିଛି ନିଜ ସକ୍ଷମ, ଘର ପରିବାର ସହଯୋଗ, ହଜବେଣ୍ଡ, ଫ୍ୟାମିଲି, ମୋ ନିଜର ଇନକମ୍ ସବୁ ଏଇଥିରେ ଚାଲିଛି।
ମ୍ୟାଡ଼ାମ୍, ଏତେ କଷ୍ଟ କରିକି ଆପଣ ବଡି ବିଲ୍ଡିଂ କରୁଛନ୍ତି।
ଆଜ୍ଞା।
ଗୋଟେ ସମାଜରେ ବି ସେ ଜିନିଷଟାକୁ ଗୋଟେ ହଠାତ୍ କିନି ସେଇଟା ଆକ୍ସେପ୍ଟ କରିପାରନ୍ତିନି, କିନ୍ତୁ ଆପଣମାନେ ସେଟାକୁ କରୁଛନ୍ତି। ଅଲଗା ସ୍ପୋର୍ଟସ୍ ଅପେକ୍ଷା ବଡି ବିଲ୍ଡିଂଟାକୁ ଝିଅମାନେ ପ୍ରାୟତଃ ଟିକେ କମ୍ ଆସନ୍ତି।
ହଁ।
ହଁ, ଏତିକି। ହଁ, କୁହନ୍ତୁ।
କାହିଁକି ନା ଦେଖନ୍ତୁ, ସମସ୍ତେ ଏଇଟା ହେଉଛି ସବୁଠୁ ଦାମିକିଆ ଗେମ୍ ହେଲା ବଡ଼ି ବିଲ୍ଡିଂ। ଏମିତିରେ ତ ନୁହେଁ ତ ଆମେ ଘର ଖାଇବା ଖାଇକି ବଡ଼ି ବିଲ୍ଡିଂ କରିଦେବା। ଆମକୁ ପ୍ରପର୍ ଦାମିକିଆ ଗେମ୍ ତ ଖାଲି ନୁହେଁ, ପ୍ରପର୍ ମାନେ ଡିସିପ୍ଲିନ୍, ପ୍ରପର୍ ଟାଇମ୍ରେ ଉଠିବା, ଟାଇମ୍ରେ ଶୋଇବା, ପ୍ରପର୍ ଦିନକୁ 2ରୁ 4 ଘଣ୍ଟା ୱାର୍କଆଉଟ୍ କରିବା, ତା ସାଙ୍ଗରେ ଡାଇଟ୍ ନେବା, ତା ସାଙ୍ଗରେ ଆମର ଅନ୍ୟାନ୍ୟ ଟେନସନ୍ ଅଛି, ତାକୁ ମେକଅପ୍ କରିକି ମ୍ୟାନେଜ୍ କରିକି ଚଳିପାରିଲେ ବଡ଼ି ବିଲ୍ଡିଂ କରିପାରିବେ। ନାହିଁ ତ ସେଥିପାଇଁ ସହଜ। ତାପରେ ବି ଫ୍ୟାମିଲି ସପୋର୍ଟ ଯେମିତି ହେଲା ଘର, ଧର ମୁଁ ମ୍ୟାରେଜ୍ ପର୍ସନ୍, ମୋ ହଜବେଣ୍ଡ, ମୋ ଫ୍ୟାମିଲି, ମୋ ପରିବାର ମୋତେ ସପୋର୍ଟ କରୁଛନ୍ତି। ସେତିକି ନ କରିପାରୁଥିଲେ ତ ମୁଁ ଆଜି ଏତେ ଏଇ ଜାଗାକୁ ଆସିପାରିନଥାନ୍ତି। ଆମ ସରକାର ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖେଳିଲି ଆମ IBBF, ଆମ ସାର୍ ମାନେ ହେଲେ, ହଁ ଠିକ୍ ଅଛି, ଗୋଟେ ଝିଅଟେ ଆସିଛି, ଖେଳିବାକୁ ଚାହୁଁଛି, ଆଉ ଟିକେ ଆଗକୁ ଯାଉ, ଖେଳୁ, ହଁ ମା ତୋର ହେବ, ଭଲ ହେଉଛି, ଆଗକୁ ଯା, ଖେଳେ, ଆମେମାନେ ଅଛୁ। ଏଇ ଯେଉଁ ପ୍ରୋତ୍ସାହଟା, ଏଇଟା ଯଦି ସମସ୍ତେ କରୁଛନ୍ତି, ଦେନ୍ ଆପଣ ଆଗକୁ ଯାଇପାରିବେ, ନହେଲେ ଯାଇପାରିବେନି।
ମ୍ୟାଡ଼ାମ୍, ଆ ଦେହରେ କ'ଣ କ'ଣ ଖାଇ ନ ଖାଇବା ପାଇଁ ବାରଣ ଅଛି?
ହଁ, ନିଶ୍ଚିନ୍ତ। ଯେମିତିକି ଆମେ ଫାଷ୍ଟଫୁଡ଼୍ ଖାଇପାରିବୁନି, ସବୁବେଳେ ଅଏଲ୍ ଫୁଡ଼୍, ବାହାରେ ବି ମନ ଇଚ୍ଛା କେଉଁଠି ଯାଇକି ଖାଇପାରିବୁନି, ଏମିତି କିଛି।
ଝିଅମାନେ ଖଟା ଖାଇବାକୁ ଭଲ ପାଆନ୍ତି। ଆମେ ଶୁଣିଛୁ ଯେ ବଡି ବିଲ୍ଡିଂରେ ଖଟା, ମିଠା ଏଗୁଡ଼ା ଟିକେ ବାରଣ ଥାଏ ବୋଲି।
ହଁ, ବହୁତ ବାରଣ ଥାଏ। ଆଉ କେତେବେଳେ କେମିତି ଖାଇଦେବେ ଆପଣ, ଯେମିତି ରେଗୁଲାର ସେମିତି ସବୁବେଳେ ଖାଇପାରିବେନି। ବଡ଼ି ବିଲ୍ଡିଂ ପାଇଁକି ଆପଣଙ୍କୁ ପ୍ରପର୍ ମାନେ ନିଜକୁ ପୁରା ଦେଇଦେବାକୁ ପଡ଼େ ପରିଶ୍ରମ ସହିତ। ହଁ, ପୁରା ଡେଡିକେସନ୍ ହେଲେ ହିଁ କରିପାରିବେ।
ମ୍ୟାଡ଼ାମ୍, ଏତେ କଷ୍ଟ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ସ୍ୱପ୍ନ ନେଇକରି ଆପଣ ଚାଲିଛନ୍ତି।
ବହୁତ। ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ ଯେଉଁ ଜାଗାରେ ପରଫର୍ମାନ୍ସ କରୁଛନ୍ତି, ସେ ଜାଗାରେ ଆପଣ ପରଫର୍ମାନ୍ସ କରିସାରିଲା ପରେ ଗୋବର ପାଣି ଛିଞ୍ଚା ହେଉଛି, କେମିତି ଲାଗେ?
ଏଇଟା ତ ଶୁଣିବାକୁ ଏତେ ଖରାପ ଲାଗୁଛି। ଆକ୍ଚୁଆଲି ବେସିକାଲି ଏଇଟା କେଉଁଠି ତ ମୁଁ ଆଜି ଯାଏଁ ଏତେ ବର୍ଷ ଖେଳିବା ଭିତରେ ମୁଁ କେଉଁଠି ବି ଶୁଣିନି। ଆଉ ଆମ ଏଇ ଭୁବନେଶ୍ୱରରେ ଏବେ ରିସେଣ୍ଟଲି ଏଇ ଜିନିଷଟା ଆପଣ ଯେଉଁଟା ପଚାରିଲେ, ରିସେଣ୍ଟଲି ଆମର ସଣ୍ଡେରେ ଗେମ୍ ସରିଲା, ଆଉ ଏଇ 2 ଦିନ ପରେ ଏଇ ଯେଉଁ ଘଟଣା ଗୁଡ଼ା ଉଠୁଛି, ଆକ୍ଚୁଆଲି କହିବା ମୁଁ ବି ଗୋଟେ କେଉଁ ବାପାର ଝିଅ, ଆଉ ଯେଉଁମାନେ ଉଠଉଛନ୍ତି ସେମାନେ ବି କେଉଁ ଛୁଆର ବାପା କିମ୍ବା ମା' ହେଇଥିବେ। ଆଉ ମୋ ଭଳିଆ, ମୁଁ ତ ଗୋଟିଏ ନୁହଁ, ମୋ ଭଳିଆ 12ଟା ରାଜ୍ୟରୁ ଝିଅମାନେ ଆସିଥିଲେ। ଏଇ କଥାଟା ଉଠେଇବା ପୂର୍ବରୁ ଯେଉଁମାନେ ଉଠେଇଛନ୍ତି ସେ ଜାଣିବା ଦରକାର, ଯେଉଁମାନେ ଖେଳିଛନ୍ତି ସେ କାହାର ମା' ହେଇଥାଇପାରନ୍ତି, କାହାର ଭଉଣୀ ହେଇପାରନ୍ତି, କାହାର ଝିଅ ହେଇପାରନ୍ତି। ଏଇସବୁ ଜିନିଷ ଗୋଟେ ଉଠେଇବା, ଏମିତି କରିବା ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଗୋଟେ କଳଙ୍କିତ ଆମକୁ ସେ ସଜେଇ ଦେଲେ। ଏମିତିରେ ଏଇ ସ୍ପୋର୍ଟସକୁ ସମସ୍ତେ ଆସିପାରୁନାହାନ୍ତି ପରିଶ୍ରମ ଆଉ କଷ୍ଟ ପାଇଁ। ଯଦି ଏଇଭଳିଆ ନିନ୍ଦା କରାଯିବ ଏଇ ଗେମ୍କୁ, କିଏ ଆସିବେ କି? କେବଳ ଆମ ଓଡ଼ିଶାରେ ହିଁ ପ୍ରଥମ ଥର ଏଇ ଜିନିଷଟା ହେଇଛି। ଓଡ଼ିଶା ବାହାରେ ମୁଁ ଖେଳିଛି, ଏଇଭଳିଆ କେଉଁ ଜାଗାରେ ବି ଏତେ ଡିସରେସପେକ୍ଟ କରିନାହାନ୍ତି ଆଥଲେଟ୍ମାନଙ୍କୁ। ମୋତେ ଦୁଃଖ ଲାଗୁଛି ଯେ ମୁଁ ଏଇ ଭୁବନେଶ୍ୱର ମାଟିର ଝିଅ, ଏଇ ଯେଉଁ ଏଇଭଳିଆ ଲୋକଙ୍କ ଚିନ୍ତାଧାରା ଯେଉଁ ଅଛି, ଅତି କଦର୍ଯ୍ୟ ଚିନ୍ତାଧାରା ଲୋକଙ୍କ ପରିବେଶରେ ମୁଁ ବଢ଼ିଛି ଆଉ ଅଛି ବୋଲି ବହୁତ ଖରାପ ଲାଗୁଛି।
ବାହାର ରାଜ୍ୟରୁ ଏତେ ଝିଅ ଆସିଥିଲେ, ଏଇମାନଙ୍କର ଛୋଟ ଚିନ୍ତାଧାରା ଯୋଗୁଁ ବାହାର ରାଜ୍ୟରେ ଆମ ଓଡ଼ିଶା ଗୋଟେ ବଦନାମ ହେବା ପାଇଁ
ଏ ବଦନାମ ହେବାକୁ ଯାଉଛି କ'ଣ ସାର୍? ଏଇଟା ତ ଅଲରେଡ଼ି ନ୍ୟୁଜ୍ରେ ଚାଲିଲାଣି, ସମସ୍ତେ ଜାଣିଲେଣି। ସେମାନେ ଆଉ ନେକ୍ସଟ ଟାଇମ୍ ଆମର ରାଜ୍ୟସ୍ତରୀୟ କି ଆମେ ଯେଉଁ ଟାଇପ୍ର ଆମେ କରିଥିଲୁ, ଏଇଥରକ ଏତେ ବଡ଼ ଧୁମଧାମରେ କରିଥିଲୁ, 12ଟା ରାଜ୍ୟରୁ ଆସିଥିଲେ, ସେ ଏଗେନ୍ ଆଉ ଥରେ ଆସିବେ କି? ଏଇଟା ମୋର ଯେଉଁମାନେ ଏଇ ବଦନାମ କରିଲେ ତାଙ୍କମାନଙ୍କୁ ମୋର ପ୍ରଶ୍ନ, ତାଙ୍କମାନଙ୍କର ଯେଉଁ ଝିଅ ଥିବେ, ମୁଁ ବି ଶୁଣିବାକୁ ପାଉଛି ଯେଉଁମାନେ ବି କରିଛନ୍ତି ସମସ୍ତେ ଜଣେ ଜଣେ ବାପା, ଜଣେ ଜଣେ ମା', ତାଙ୍କ ଛୁଆମାନେ ବି ସ୍ପୋର୍ଟସରେ ଅଛନ୍ତି। ହଁ, ବଡ଼ି ବିଲ୍ଡିଂରେ ନଥାଇପାରନ୍ତି, ସୁଇମିଂରେ ଅଛନ୍ତି, ଜିମ୍ନାଷ୍ଟିକ୍ରେ ଅଛନ୍ତି। ତାଙ୍କର ଯେଉଁ ସୁଟ୍ ରହୁଛି, ତାଙ୍କର ତ କିଛି ସୁଟ୍ ରହୁଛି। ଆମର ବଡ଼ି ବିଲ୍ଡିଂରେ ଏଇଟା ସୁଟ୍ ଥିଲା। ଯିଏ ବି ସେ ତ ଏଇ ପାଇଜାମା ପିନ୍ଧିକି ଯାଉନାହାନ୍ତି କି ଶାଢ଼ୀ ପିନ୍ଧିକି ଯାଉନାହାନ୍ତି ସ୍ପୋର୍ଟସରେ। କି ଯାଇପାରିବେ କି? କି ଯାଇପାରିବେନି। ସିଏ ଯେଉଁ ପିନ୍ଧୁଛନ୍ତି, ତାଙ୍କ ସେଇ କ'ଣ ଘର ଭିତରେ ଲୁଚେଇକି କରୁଛନ୍ତି କି? ସେଇଟା ପୁଣି ଚାରି କାନ୍ଥ ଭିତରେ ନ ହେଇକି ବି ଯେତେବେଳେ ଅଲମ୍ପିକ୍ ଲେବୁଲ୍ରେ ଯାଉଛି, ସେଇଟା ମାନେ ହଜାର ହଜାର ଲୋକ ଦେଖୁଥିବେ, ଏଇଟା କରୁଛନ୍ତି ନା ନାହିଁ? ସିଏ ଏଇ ଜିନିଷଟାକୁ ଏତେ ତୁଚ୍ଛ ଭାବରେ ଯେଉଁ କରିଲେ, ଏଇଟା କ'ଣ ଉଚିତ କଥା କି? ତାଙ୍କୁ ମୁଁ ପ୍ରଶ୍ନ କରୁଛି, ସେଇଟା ଥରେ ଭାବିଛନ୍ତି? ଗୋଟେ ଏଇ ଜିନିଷ ତୁମେ ରାଜନୀତି ଭିତରେ ଆପଣ ତ ସାହାଯ୍ୟ କରିପାରିବେନି। ଯଦି ସାହାଯ୍ୟ କରିପାରିବେନି, କାହାକୁ ଉତ୍ସାହିତ କରିପାରିବେନି, ତାଙ୍କୁ ନିନ୍ଦା କରିବାରେ କ'ଣ ଲାଭ? ତାଙ୍କୁ ମିଳିଲା କ'ଣ?
ସାଧାରଣତଃ ଓଡ଼ିଆ ଘରେ ଆମେ ଦେଖିଛେ, କୌଣସି ଜିନିଷ ଛୁଆଁ ଛୁତି ହେଇଗଲେ ଆମେ ସେଠି ଗୋବର ପାଣି ଛିଞ୍ଚୁ।
ଆଜ୍ଞା।
ଯିଏ ଦେଶ ରାଜ୍ୟ ପାଇଁ ଗୌରବ ଆଣୁଛି, ସିଏ କ'ଣ ଛୁଆଁ?
ଆଜ୍ଞା, ଏଇଟା ତ କେଉଁ ଜାତି ନୀତିର କଥା ବି ନୁହେଁ କି ଏଥିରେ ଜାତି ଧର୍ମ ନୀତି କି ଏଇଟା ତ କିଛି ଲଜ୍ଜାଜନକ ଘଟଣା କିଛି ନଥିଲା ନା। ଏଇଟା ବଳ ମାନେ ଆମେ ନିଜର ଅଙ୍ଗ ପ୍ରଦର୍ଶନ ମାନେ ଏମିତି ନୁହେଁ ଯେ ଆମେ କିଛି ଖରାପ ପିନ୍ଧିକି କିଛି ଖରାପ ଡ୍ୟାନ୍ସ କରୁଥିଲୁ। ଏଇଟା ଆମର ଅଙ୍ଗ ପ୍ରଦର୍ଶନ କରୁଥିଲୁ। ବଡ଼ି ବିଲ୍ଡିଂ ମତଲବର ତାର ଅର୍ଥ କ'ଣ?
ନିଜର ଅଙ୍ଗ ପ୍ରଦର୍ଶନ କରିବା ମାନେ ବଳଶାଳୀ ବୋଲି ଆମେ ଅନ୍ୟମାନଙ୍କୁ ଦେଖେଇବା। 5 ଜଣ ଏମିତି ଷ୍ଟ୍ରଙ୍ଗ ହେବେ। ଆଜି ଗୋଟେ ଝିଅ ଅଛି, କାଲି 2ଟା ଝିଅ। ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ମୁଁ ଆଜି ଓଡ଼ିଶାର ଖାଲି ନୁହେଁ, ଓଡ଼ିଶା ବାହାରୁ ବି ନ୍ୟାସନାଲ୍ ଲେବୁଲ୍ର ମୁଁ ଗୋଟେ ସିଲଭର ମେଡ଼ାଲ୍ ବି ନେଇକି ଆସିଛି। ତ ଥାର୍ଡ଼ ବି ଆସିଛି, ସେକେଣ୍ଡ ଥାର୍ଡ଼ ଆସିଛି। ତ ଯଦି ଆମ ଓଡ଼ିଶା ପାଇଁ ମୁଁ ଗୋଟେ ମେଡ଼ାଲ୍ ଆଣିପାରୁଛି, ଆଗକୁ ବି ଆଉ ମେଡ଼ାଲ୍ ଆଣିବି। ତ ଓଡ଼ିଶାକୁ ଆମେ ମେଡ଼ାଲ୍ ଆଣିକି ଦେଉଛୁ। ତ ଆମକୁ ଏଇଟା ଯେଉଁ ଟାଇପ୍ର ସେ କରିଲେ, ଏଇଟା ଆମକୁ ନିନ୍ଦା କରାଗଲା, ଆମ ଗୋଡ଼ ଭିଡ଼ାଗଲା।
କଣ ଅଶ୍ଳୀଳତା ଥିଲା ଏଥିରେ?
ବଡି ବିଲ୍ଡିଂ
ଏଇ ତ ସେଇ କଥା, ଏଥିରେ କ'ଣ ଅଶ୍ଳୀଳତା ଥିଲା? ଏଥିରେ ତ କିଛି ଅଶ୍ଳୀଳତା ନଥିଲା ନା। ଏଥିରେ ଗୋବର ପାଣି ଛିଞ୍ଚିକି ଏସବୁ କରିବା ମାନେ ମତଲବ କ'ଣ?
ବଡି ବିଲ୍ଡିଂ ହେଉଛି ସୁନ୍ଦର ସ୍ୱାସ୍ଥ୍ୟକୁ ଦେଖାଇବା କିମ୍ବା ପ୍ରଦର୍ଶନ କରିବା।
ପ୍ରଦର୍ଶନ କରିବା ଆଜ୍ଞା।
ଯାହାଦ୍ୱାରା ରାଜନୀତିକରଣଟାକୁ କେତେ ଦୂର ଆପଣ ଜଷ୍ଟିଫାଏ ବୋଲି ଭାବିପାରୁଛନ୍ତି?
ମୁଁ ଏଇ କଥାକୁ ବହୁତ ହୀନ ମନେ କରୁଛି, ବହୁତ ତୁଚ୍ଛ ମନେ କରୁଛି, ବହୁତ ନିନ୍ଦା କରୁଛି।
ହୀନ
ସେ ଖାଲି ମୋତେ ନାହିଁ, 12ଟା ରାଜ୍ୟର ମହିଳାମାନଙ୍କୁ ସେ ଅପମାନ କଲେ। 12ଟା ରାଜ୍ୟର ମହିଳାମାନଙ୍କୁ ସେ ନିନ୍ଦା ଲଜ୍ଜାରେ ପୋତିଦେଲେ। ଆମ ଓଡ଼ିଶାକୁ ଆଉ କେହି ମାନେ ମହିଳା ଆସିବେ ଖେଳିବା ପାଇଁ, ସେ 100 ଥର ଭାବିବେ ଆମେ ସେ ଜାଗାକୁ ଯିବୁ କି ନାହିଁ। ଲିଙ୍ଗରାଜ ଧାମ, ଜଗନ୍ନାଥ ଧାମ ବୋଲି ଆମର ଜୟ ଜୟ ଗାନ ପଡ଼ୁଛି, କିନ୍ତୁ ଏଇଭଳିଆ କୁଚିନ୍ତାଧାରା ଲୋକ ଏଇଠି ଅଛନ୍ତି। ଏଇଠି ଏଇ ଜାଗାକୁ କେହି ଆଥଲେଟ୍ ଆସିବା ପାଇଁ ଆଉ ଇଚ୍ଛା ବି କରିବେନି।
ଆପଣଙ୍କ ସେ ପ୍ରତିଯୋଗିତାକୁ ଯାତ୍ରା ସାଙ୍ଗେ ତୁଳନା କରାଯାଉଛି।
ଏଇଟା ମାନେ ଯାତ୍ରା କ'ଣ ଆମକୁ ମେଡ଼ାଲ୍ ଆଣିକି ଦେଉଛି? କୌଣସି ଯାତ୍ରା, ମୁଁ ସମସ୍ତଙ୍କୁ ସମ୍ମାନ କରେ, ସମସ୍ତଙ୍କୁ ମୁଁ ବହୁତ ଆଦର କରେ, କିନ୍ତୁ ଗୋଟେ ଯାତ୍ରା ସାଙ୍ଗରେ ଆମ ବଡି ବିଲ୍ଡିଂ ସମ୍ମାନ କରିବା କ'ଣ ଉଚିତ କଥା କି?
ଦେଖାଯାଏ ଯେ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ ମନ୍ଦିର ଅଛି, ମନ୍ଦିରରେ ବି ବିଭିନ୍ନ ମାନେ ଆମେ କାରୁକାର୍ଯ୍ୟ ହେଇଛି, ବହୁତ ପୂର୍ବ ବର୍ଷ ମସିହାରୁ ଅଛି, ତାକୁ ନେଇକରି କ'ଣ କହିବେ?
ଆଜ୍ଞା ଆଜ୍ଞା। ଏଇ ଛୋଟ କଥାକୁ ନେଇକି ସିଏ ଗୋବର ପାଣି ଛିଞ୍ଚିବା, ବହୁତ ବଡ଼ ଆକାରରେ ନିନ୍ଦା କରିଦେଲେ। ଯଦି ତାଙ୍କୁ ଏତେ ଲଜ୍ଜା ଲାଗିଲା, ଆମେ ଆମର ଗୋଟେ ସ୍ପୋର୍ଟସକୁ ପ୍ରେଜେଣ୍ଟ କରିଲୁ, ଏଇ କଥା ତାଙ୍କୁ ଲଜ୍ଜା ଲାଗିଲା। ସିଏ ଯେଉଁ ଆମର ମନ୍ଦିରମାନଙ୍କରେ, ଯେମିତି ଆମ ଲିଙ୍ଗରାଜ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର ହେଲା, କୋଣାର୍କ ମନ୍ଦିର ହେଲା, ଆମର ଯେଉଁ କାରୁକାର୍ଯ୍ୟ ଗୁଡ଼ା ସବୁ ଅଛି, ସେ ତ ମା ଭଉଣୀକି ସାଙ୍ଗରେ ଧରିକି ଯାଉଛନ୍ତି ନା, ତାଙ୍କୁ ତ ଲଜ୍ଜା ଲାଗୁନି? ଆଉ ଯଦି ଲଜ୍ଜା ଲାଗୁଛି ତାହେଲେ ସେଇଗୁଡ଼ା କାଢ଼ି ଦେଉନାହାନ୍ତି କାହିଁକି? ସେଇଗୁଡ଼ାକୁ କାଢ଼ି ଦେବା କଥା ନା, ଏଇଟା ତ ଲଜ୍ଜାଜନକ ବିଷୟ ନା। ତ ସେଇଗୁଡ଼ାକୁ କାଢ଼ି ଦେବା କଥା। ଯେଉଁମାନଙ୍କୁ ଏଇ ଇଏ ପ୍ରଦର୍ଶନ ପାଇଁକା ଏତେ ଖରାପ ଲାଗୁଛି, ତାଙ୍କୁ ଏଇ କାରୁକାର୍ଯ୍ୟ କାଢ଼ି ଦେବା କଥା ମନ୍ଦିରମାନଙ୍କରୁ।
ମ୍ୟାଡ଼ାମ୍, ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୁଷମାନେ ବି ତ କରୁଛନ୍ତି।
ଆଜ୍ଞା, ସେଇ କଥା ତ ଆମ କହୁଛନ୍ତି ସମସ୍ତେ ଯେ ପୁରୁଷ ଆଉ ମହିଳା ସମାନ, କିନ୍ତୁ ଏ ଯାହା ହେଲା ଏଇଟା ତ ଗୋଟେ ପୁରୁଷ ଆଉ ମହିଳା ସମାନ ସ୍ତରରେ ଦେଖାଗଲାନି। ସବୁଆଡ଼େ ସମସ୍ତେ ସମାନ କହୁଛନ୍ତି ଆଉ ଦେଖୁଛନ୍ତି। ବିଶେଷ କରି ଆମ ଭୁବନେଶ୍ୱରରେ ଯାହା ହେଲା, ଏଇଟା ବହୁତ ନିନ୍ଦାର ବିଷୟ ହେଲା।
ପୁରୁଷମାନେ ତାଙ୍କ କଷ୍ଟ୍ୟୁମ୍ ପିନ୍ଧିବେ, ସେଟା ଅଶ୍ଳୀଳ ହେବନି? ନାରୀମାନେ ପିନ୍ଧିଲା ମାନେ ଅଶ୍ଳୀଳ ହେଇଯିବ?
ଏଇଟା ତ ଜମା ଉଚିତ କଥା ନୁହେଁ। ଏମାନଙ୍କୁ ଏଇ ବିଷୟଟା ବହୁତ ନିନ୍ଦନୀୟ ବିଷୟ। ଆମକୁ ଆକ୍ଚୁଆଲିରେ ଆମ ଆଥଲେଟ୍ମାନଙ୍କୁ, ବିଶେଷ କରି ମହିଳା ଆଥଲେଟ୍ମାନଙ୍କୁ ଆମକୁ ନ୍ୟାୟ ଦିଆଯାଉ। ଯେଉଁମାନେ ଏଇଭଳିଆ କଥା ଉଠେଇଛନ୍ତି, ଏଇଭଳିଆ ପଦକ୍ଷେପ ନେଇଛନ୍ତି, ଗୋବର ପାଣି, ଆମକୁ କ୍ଷମା ପ୍ରାର୍ଥନା କରନ୍ତୁ, ନାଇଁ ତ ଇଏ ଭଲ ହେବନି।
ଆଗାମୀ ପିଢ଼ି ଯେଉଁମାନେ ଇଣ୍ଟରେଷ୍ଟ ଥିବେ ବଡି ବିଲ୍ଡିଂରେ, ସେମାନଙ୍କୁ କ'ଣ?
ଏଇଭଳିଆ ବିଶେଷ ଏଇଭଳିଆ ଯଦି ଆମେ ଉଠେଇବା, ଏଇଭଳିଆ କରିବା, ଏତେ ନିନ୍ଦା କରିବା, ଏତେ ତଳେ ପକେଇବା, ଆଗାମୀ ଯେ ଇଚ୍ଛା ଥିଲେ ବି ସେମାନେ ଆଉ ଆସିବେ କି? ସେମାନେ କେହି ବି ଇଣ୍ଟରେଷ୍ଟେଡ଼ ହେବେ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କୁ ସରକାରୀ ସ୍ତରରେ କିଛି କେବେ ପ୍ରୋତ୍ସାହନ ମିଳିଛି?
ଏପର୍ଯ୍ୟନ୍ତ ତ ମିଳିନାହିଁ, ଆଶା କରୁଛି ଯେ ଏବେ ମିଳିବ।
ଯେଉଁମାନେ ଆପଣଙ୍କ ଭଳିଆ ଯାଇକରି ବିଭିନ୍ନ ଜାଗାରେ ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ମେଡ଼ାଲ୍ ଆଣୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ସରକାରୀ ଚାକିରି ଆଶା ରହିବା କଥା।
ଆଜ୍ଞା, ଆମେ ତ ସେଇ ଆଶାରେ ହିଁ ଆମେ ଆକ୍ଚୁଆଲି ଗେମ୍କୁ ଆସୁଛୁ। ସମସ୍ତେ ତ ପଢ଼ିକି ଆଗକୁ ଯେତେ ପଢ଼ିଲେ ବି ଜବ୍ ମିଳିପାରୁନି। ତ ସ୍ପୋର୍ଟସରେ ଗୋଟେ ସ୍ପୋର୍ଟସ କୋଟାରେ ସାହାଯ୍ୟ କରିପାରୁଛନ୍ତି ସରକାର। ମୋତେ ବୋଲି ନାହିଁ, ବହୁତ ଲୋକ ଅଲରେଡ଼ି ଝିଅମାନେ ଚାକିରି ପାଇଛନ୍ତି। ଗୋଟେ ଖାଲି ମୁଁ ନାହିଁ, ବହୁତ ଜଣ ଚାକିରି ପାଇଛନ୍ତି ଆଉ ଆଗକୁ ମଧ୍ୟ ପାଇବେ। ତ ଅନ୍ୟମାନଙ୍କ କଥା ନ ଶୁଣିକି ମୁଁ ତ ସମସ୍ତଙ୍କୁ କହିବି, ନିଜକୁ ଫିଟ୍ ରଖନ୍ତୁ, ନିଜକୁ ଧ୍ୟାନ ଦିଅନ୍ତୁ। ଆଉ ଏ ଫିଟନେସ୍ ଉପରେ ଆପଣଙ୍କୁ ଯଦି ଆଗକୁ ଯାଇକି ଆଗକୁ ବଢ଼ିପାରିବେ, ଓଡ଼ିଶା ପାଇଁ ଭାରତ ପାଇଁ ମେଡ଼ାଲ୍ ଆଣିପାରିବେ, ଆପଣଙ୍କୁ ଓଡ଼ିଶା ସରକାର ଭାରତ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିବ ଆଉ ଚାକିରି ଖଣ୍ଡେ ବି ମିଳିବ। ତ ସମସ୍ତଙ୍କୁ ମୁଁ କହିବି ଅନ୍ୟମାନଙ୍କ କଥାରେ ନ ଯାଇ, ହାତ ଯୋଡ଼ିକି ନେହୁରା ହେଉଛି, ଏଇ କଥାକୁ ଏତିକିରେ ବନ୍ଦ କରନ୍ତୁ। ତାଙ୍କୁ କହୁଛି, ତାଙ୍କର ବି ଝିଅ ଅଛି, ତାଙ୍କର ବି ମା' ଅଛି, ତାଙ୍କର ବି ଭଉଣୀ ଅଛି। ଏଇ ଲଜ୍ଜାଜନକ କଥାକୁ ଆଉ ନ ଘାଣ୍ଟିକି ଏଇଟାକୁ ବନ୍ଦ କରନ୍ତୁ।
ଧନ୍ୟବାଦ।